ବୋପା ମାଲୋ।
କୋଉଠି ଆଇଲା କୋଉଠି? ଗ୍ଲୋଭ୍ସଟା ଆଣିବରେ କି?
ସମସ୍ତ ମୋର ଜୟ ଶ୍ରୀରାମ। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ଯେଉଁଟାକି ବାଦଭୂଇଁରୁ। ତ ଜଣେ ଭାଇ ଫୋନ୍ କରିଥିଲେ, ତାଙ୍କ ଘର ଭିତରେ ଗୋଟେ ଯାଇକି ଗୋଧିଟେ ପଶିଥିଲା। ତ ଆମେ ତାକୁ ଭଲ ଭାବରେ ରେସ୍କ୍ୟୁ କରିକି ଆଣିଛୁ ଭାରି, ଏ ଜଙ୍ଗଲରେ ଛାଡ଼ିଦେବୁ। ତ ଆପଣମାନେ ଆଗ ଭିଡ଼ିଓଟି ଦେଖନ୍ତୁ, କେମିତି ତାକୁ ରେସ୍କ୍ୟୁ କରାହେଲା, କେଉଁଠି ସେ ଥିଲା ଯାଇକି।
ନାଇଁ, ପରିଶ୍ରମ କିଛି କରିବାକୁ ପଡ଼ିବନି ପୁରା।
ଛୋଟିଆ ହେଇଛି କିରେ।
ତ ଆପଣମାନେ ଦେଖିପାରୁଥିବେ, ଗୋଧିଟି ଯାଇକି ତାଙ୍କ କେଉଁଠି ପଶିଛି, ପୁରା ଘର ଭିତରେ ପଶିଛି। ତ ଏଇଟା ତାଙ୍କ ଟ୍ୟାପ୍ ଫ୍ୟାପ୍ ଲାଗିଛି, ମଟର ଲାଗିଛି, ଏଇଠି ବୋଧେ ବାସନ ମଜାମଜି କରୁଥିଲେ। ତ ଗୋଧିଟିକି ଦେଖିଦେଇଛନ୍ତି, ବହୁତ ଭୟଭୀତ ହେଇଯାଇଛନ୍ତି ତାଙ୍କ ଘର ଲୋକ। ତ ବହୁତ ବଡ଼ ସାଇଜ୍ ଗୋଧିଟା ଅଛି। ତ ଭୟଙ୍କର ଦେଖାଗଲେ ବି ଗୋଧି ପୁରା ନିରୀହ ହେଇଥାନ୍ତି। ଆପଣ ଦେଖିପାରୁଥିବେ, ପୁରା ସେ ଡରିକି ଗୋଟେ ଜାଗାରେ ଆରାମସେ ଆଉଜି ହେଇକି ଅଛି। ତ ଚାଲନ୍ତୁ, ତାକୁ ଭଲ ଭାବରେ ରେସ୍କ୍ୟୁ କରିଦେବା। ଗୋଧିଟା ଆଦୌ ବିଷାକ୍ତ ନୁହଁ। ତାକୁ ମୁଁ ଧରି ସାରିଲା ପରେ କହିବି ଗୋଧି ବିଷୟରେ ଭଲ ଭାବରେ। ତ ଆପଣମାନେ ଦେଖିପାରୁଥିବେ, କେଡ଼େ ବଡ଼ ସାଇଜ୍ର ହେଇଛି, ପୁରା ଅନେଇକି ଅଛି। ତା ସାଙ୍ଗେ ଲାଗିଲା ଖୁଣୁ ସେ ଆଟାକ୍ କରିବ। ଆଉ ଗୋଧି ସେତେ ଆଟାକ୍ କରନ୍ତିନି। ଗୋଧି ମଣିଷକୁ ଦେଖିଲା ମାତ୍ରେ ରକେଟ୍ ହେଇଯିବ, ସାଙ୍ଗେ ସାଙ୍ଗେ ପଳେଇବେ, ସେ ପୁରା ସ୍ପିଡ଼ରେ ଯାଆନ୍ତି ହାରି। ଚାଲନ୍ତୁ, ତାକୁ ଭଲ ଭାବରେ ରେସ୍କ୍ୟୁ କରିଦେବା। ଡରିକି ଛାନିଆ। ଭିତରକୁ ଆସିବୁ ନା ବାହାରେ ରହିବୁ? ଛାନିଆ ହଉନି, ଭିତରକୁ ଆସିବୁ।
କୋଉଠି ଆଇଲା କୋଉଠି? ଗ୍ଲୋଭ୍ସଟା ଆଣିବରେ କି?
ତ ଆପଣମାନେ ଦେଖିପାରୁଥିବେ, ଗୋଧିଟିକୁ ମୁଁ ଧରି ନେଇଛି। ତ ତା ସିଏ ଯେଉଁଠି ଶୋଇଥିଲା, ତା ଲାଞ୍ଜରେ ମୁଁ ଟିକେ ହାତ ମାରିଲି, ସେ ମୋ ଆଡ଼େ ଆଟାକ୍ କରିବ କ'ଣ, ସେ ବଞ୍ଚିକି ଯିବାକୁ ଚାହିଁଲା। ତ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳାଉଥିଲା ବାହାରକୁ, ମୁଁ ଧରି ନେଇଛି। ନହେଲେ ବହୁତ ଭିତରଟା ଏରିଆ ପୁରା ଫାଙ୍କା ଥିଲା, ସେ ବୁଲିଥାନ୍ତା ଘର ଭିତରେ, କୁଆଡ଼େ ଆଉ କୁଆଡ଼େ ଯାଇକି ପଶି ଯାଇଥାନ୍ତା। ତ ମୁଁ ତାକୁ ଧରି ନେଇଛି। ବଡ଼ ସାଇଜ୍ର ଗୋଧିଟା ଅଛି, ପ୍ରାୟତଃ 3 ଫୁଟର ହେବ। ତ ଇଂଲିଶ ନାଁ ହେଉଛି ମନିଟର ଲିଜାର୍ଡ଼, ଯେଉଁଟାକି ଆଦୌ ବିଷାକ୍ତ ହୋଇନଥାନ୍ତି। ତ ଗୋଧିକୁ ଆପଣ ଦେଖିପାରୁଥିବେ, ସେ ଦେଖିବାକୁ ଭୟଙ୍କର ଦେଖାଯାଉଛି, ସେଥିପାଇଁ ଲୋକ ଭୟଭୀତ ହେଇଯାଇଛନ୍ତି। ଯିଏ ମାନେ ସିଏ ଗୋଧି ଦେଖିଲେ ଭୟଭୀତ ହେଇଯିବ। ପୁଣି ଯାଇକି ତାଙ୍କ ଘର ଭିତରେ ପଶିଥିଲା। ତ ଆଦୌ ବିଷାକ୍ତ ନୁହଁ, ଏମାନେ କାମୁଡ଼ି ନଥାନ୍ତି କାହାକୁ। ତ ବାଇଚାନ୍ସ ଯଦି ଗୋଧି କାହାକୁ କାମୁଡ଼ି ଦେଉଛି, ତ କିଛି ହେବନି, ସେ ଜାଗାଟା ଖାଲି ଖଣ୍ଡିଆ ହେଇଯିବ। ଭଲ ଭାବରେ ଧୋଇଦେବେ ସେ ଜାଗାଟାକୁ। ପାରୁଛନ୍ତି ଯଦି ଗୋଟେ ଟିଟି ଇଞ୍ଜେକ୍ସନ୍ ନେଇଯିବ, କାରଣ ଇଏ ମାଂସାଶୀ ଯିବ, ପଚାସଢ଼ା ମାଂସ ଖାଇକି ବଞ୍ଚିଥାନ୍ତି। ତ ବ୍ୟାକ୍ଟେରିଆ ଥାଏ ତାଙ୍କ ଦାନ୍ତରେ, ତ ସେଥିପାଇଁ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ତ ଆପଣ ଦେଖିପାରୁଥିବେ, ମୁଁ ତାକୁ ବ୍ୟାଗ୍ ଭିତରେ ପ୍ୟାକିଂ କରିସାରିଲିଣି। ତ ଚାଲନ୍ତୁ, ନେଇକି ତାକୁ ଗୋଟେ ଭଲ ଜାଗା ଛାଡ଼ିଦେବା, ସୁରକ୍ଷିତ ଜାଗାରେ, ଲୋକମାନଙ୍କ ବହୁତ ଦୂରରେ, ଆଉ ଯେମିତି ସେ ଘରେ ନ ପଶିବ। ଚାଲନ୍ତୁ। ତ ଆପଣମାନେ ଭିଡ଼ିଓରେ ଦେଖିଲେ, ଗୋଧିଟି ଯାଇକି ତାଙ୍କ ମାନେ ସିଡ଼ି ଅଛି, ସେଇଠି ଯାଇକି ପାଣି ଫାଣି ଆସୁଛି, ତାଙ୍କ ଗାଧୁଆ ଘର ବୋଧେ, ସେଇଠି ଯାଇକି ଆରାମସେ ଶୋଇକି ଥିଲା ଗୋଧିଟା। ବହୁତ ବଡ଼ ସାଇଜ୍ର ଗୋଧିଟା ଅଛି। ସେ ପରିବାର ଲୋକ ପୁରା ଭୟଭୀତ ହେଇକି ଥିଲେ। ତ ଆମେ ଯାଇକି ଭଲରେ ରେସ୍କ୍ୟୁ କରିକି ଆଣିଛୁ। ତ ଗୋଧିର ଇଂଲିଶ ନାଁ ହେଉଛି ମନିଟର ଲିଜାର୍ଡ଼, ଯାହାକି ଆମ ଭାରତରେ ଦେଖିବାକୁ ମିଳେ। ପ୍ରାୟତଃ 6ରୁ 7 ଫୁଟ ଯାଏଁ ଲମ୍ବା ହେଇଥାନ୍ତି, ପାହାର ପାହାର ଲମ୍ବା।
ଆଦୌ ବିଷାକ୍ତ ନୁହଁ, କାମୁଡ଼ିଲେ ବି କିଛି ହେଇନଥାଏ। କାଳେ ସେଇ ଜାଗାଟା ଖଣ୍ଡିଆ ହେଇଯିବ, ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ତେଣୁକରି ଯେତେବେଳେ ଗୋଧି କାମୁଡ଼ୁଛି, ଆପଣମାନେ ଗୋଟେ ଟିଟି ଇଞ୍ଜେକ୍ସନ୍ ନେଇଯିବେ। ତ ଏ ବିଷାକ୍ତ ନୁହଁ, କାମୁଡ଼ିଲେ କିଛି ହେବନି। ଆ ନାଁରେ ଅନ୍ଧବିଶ୍ୱାସ ଅଛି, ଗୋଧି କାମୁଡ଼ିଦେଲେ 7ଟା ଘଡ଼ଘଡ଼ି ମାରିଲେ ଯାଇକି ଭଲ ହୁଏ, ସେମିତି କିଛି ନାହିଁ। ସେଟା ଅନ୍ଧବିଶ୍ୱାସ କଥା, ଫାଲତୁ କଥା। ତ ଗୋଟେ ଭିଡ଼ିଓରେ ଗୋଧିଟା ମୋତେ କାମୁଡ଼ିଥିଲା, ଆପଣମାନେ ଦେଖିଥିବେ। ତ ଚାଲନ୍ତୁ ତାକୁ ଗୋଟେ ରିଲିଜ୍ କରିଦେବା। ତ ସେଠାକାର ଭାଇ ଥିଲେ ନା, ଏଇଟା ଗୋଧିଟା ଆମକୁ ଦେଇଦିଅ, ଆମେ ଖଞ୍ଜଣି କରିବୁ ଚମଡ଼ାରେ ତାର। ତ ଆପଣମାନେ ଟିକେ ଭାବନ୍ତୁ, ଗୋଟେ ଜୀବକୁ ମାରି ତା ଚମଡ଼ାରେ ଖଞ୍ଜଣି କରି ତାକୁ ଭଗବାନ କୀର୍ତ୍ତନ କଲେ କ'ଣ ଭଗବାନ ଖୁସି ହେବେ? ଆପଣ ଟିକେ ନିଜେ ଚିନ୍ତା କରନ୍ତୁ। ଗୋଟେ ଜୀବ ହତ୍ୟା କରି ଭଗବାନ ଆଦୌ ଆଜ୍ଞା ଖୁସି ହେଉନଥିବେ। ତ ଏମିତି ଭୁଲ ଧାରଣା କାଢ଼ି ଦିଅନ୍ତୁ। ତ ସବୁ ଜୀବ ବଞ୍ଚିବା ନିହାତି ଜରୁରୀ ଅଛି ଆମ ପରିବେଶରେ। ସବୁ ଜୀବକୁ ବଞ୍ଚାନ୍ତୁ। ଆଉ ଯେତେବେଳେ ଏଇଟା ଗୋଧି ଫୋଧି ସାପ ପଶୁ, ତ ଆମକୁ କଲ୍ କରନ୍ତୁ, ଆମେ ଯାଇକି ତାକୁ ଭଲରୁ ରେସ୍କ୍ୟୁ କରିବୁ। ତ ଆପଣମାନେ ଦେଖିବେ ଗୋଧି ସାଇଜ, ସେ ଆରାମସେ ଶୋଇକି ଅଛି। ଯା ଯା, ସେପଟେ ଯା ଯା।
ବିକଳ ହେଇକି ପଳେଇଛି।
ଆପଣମାନେ ଦେଖିଲେ, ଗୋଧିଟାକୁ ଏଇଠି ଛାଡ଼ିଦେଲୁ, ସେ ରକେଟ୍ ହେଇକି ସେଇ ଆଡ଼କୁ ପଳେଇଲା। ତ ଏଠି ଆରାମସେ ରହୁ, ଏ ଜଙ୍ଗଲ ଜାଗା, ଆଉ ଘର ଫେର ନ ପଶୁ। ତ ସେ ବଡ଼ ଗୋଧିଟା ଥିଲା, ତାଙ୍କ ଘରେ ପରିବାର ଭୟଭୀତ ହେଇକି ଥିଲେ। ଆମେ ଯାଇକି ଭଲ ଭାବେ ତାକୁ ରେସ୍କ୍ୟୁ କଲୁ। ଆଉ ଯେତେବେଳେ ବାଇଚାନ୍ସ ଆପଣଙ୍କୁ ସାପ କି ସାପ କାମୁଡ଼ୁଛି, ମେଡ଼ିକାଲ ଯେ କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ ପଡ଼ିବେନି। ଆଉ ସାପ ଯେତେବେଳେ ଘରେ ବାହାରୁଛି, ଆଦୌ ବାଡ଼ାବାଡ଼ି କରିବେନି। ସମସ୍ତେ ବଞ୍ଚି ରହିବା ନିହାତି ଜରୁରୀ ଅଛି ଆମ ପରିବେଶ ପାଇଁ। ସମସ୍ତେ ବଞ୍ଚି ରହିଲେ ବି ଆମେ ବି ବଞ୍ଚି ରହିବା, ନହେଲେ ମଣିଷ ବି ବଞ୍ଚି ପାରିବେନି। ତ ଏଇ କଥା ତା ମୁଣ୍ଡକୁ ନିଅନ୍ତୁ। ଆଉ ସାପ ବିଷରୁ ଅନେକ ପ୍ରକାର ସବୁ ମେଡ଼ିସିନ ହେରିକା ତିଆରି ହେଉଛି। ତ ତେଣୁକରି ତାକୁ ବାଡ଼ାବାଡ଼ି କରନ୍ତୁନି। ଯେଉଁ ସାପ ହଉ, ଢାମାଣ ସାପ ହଉ, କାଣ୍ଡନଳା ସାପ ହଉ, ଯେଉଁ ସାପ ଆପଣ ଘରେ ପଶୁଛି, ଆମକୁ କଲ୍ କରି ଡାକିଲେ ଆମେ ଯାଇ ସାପଟିକୁ ଭଲ ଭାବରେ ରେସ୍କ୍ୟୁ କରିବୁ। ତ ମୁଁ ରହୁଛି, ଆଉ ଥରେ ଦେଖା ହେବ ପୁଣି ଥରେ ଆଉ ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗ।
ଜୟ ବଜରଙ୍ଗବଲି।